ପିଲାମାନେ, ଆଜି ହେଉଛି ଉତ୍କର୍ଷ ବିଜ୍ଞାନ ଏଫ୍ସିର ପଞ୍ଚମ ଦିବସ। ଆଜିର ବିଷୟବସ୍ତୁ ହେଉଛି ଘର୍ଷଣ ବଳ। ପୂର୍ବ ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାରର ବଳ ବିଷୟରେ ଜାଣିଲେ।
ଆଜି ଆମେ ଘର୍ଷଣ ବଳର କାରଣ ଓ ଫଳାଫଳ ବିଷୟରେ ଜାଣିବା। ଚାଲ ତେବେ ଆରମ୍ଭ କରିବା। ଏହି ଦୃଶ୍ୟରେ ମାଟି ରାସ୍ତାରେ ସାଇକେଲ ଚଲାଇବାରେ ଅସୁବିଧା ହେବା, ଗଡ଼ୁଥିବା ବଲ୍ଟି ସ୍ଥିର ହୋଇଯିବା ଓ କାର୍ ଚଲାଇବା ବେଳେ ବ୍ରେକ୍ ମାରିବା ଆଦି ଉଦାହରଣରୁ ଜଣାଗଲା, ଗୋଟିଏ ବସ୍ତୁ ଗତି କଲାବେଳେ ଗତି କରୁଥିବା ପୃଷ୍ଠ ସହିତ ଘଷି ହୁଏ। ଏହି ଘଷି ହେବା ଦ୍ୱାରା ଏକ ବିପରୀତମୁଖୀ ବଳ ବସ୍ତୁ ଉପରେ କାର୍ଯ୍ୟ କରେ। ସେହି ବଳଟି ହେଉଛି ଘର୍ଷଣ ବଳ। ଆମେ ବସ୍ତୁକୁ ଠେଲିବାକୁ ଚେଷ୍ଟା କଲେ ଘର୍ଷଣ ବଳ ତାକୁ ରୋକିଦିଏ। ଉଭୟ ପୃଷ୍ଠର ଖାଲ ଢିପଗୁଡ଼ିକ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ରହିବା ଯୋଗୁଁ ଏହି ଘର୍ଷଣ ବଳ ସୃଷ୍ଟି ହୁଏ। ଏବେ ଚାଲ ଟିକେ ହାତ ଘଷିବା, ଆହୁରି ଜୋରରେ ଘଷିବା। କ'ଣ ହେଲା? ଦୁଇ ହାତର ପାପୁଲି ଗରମ ଲାଗିଲା। ଏବେ ଆମେ କହିପାରିବା ଘର୍ଷଣ ଯୋଗୁଁ ତାପ ସୃଷ୍ଟି ହୋଇଥାଏ। ସେଇଥିପାଇଁ
ଦିଆସିଲି କାଠିକୁ ରଞ୍ଜକରେ ଘଷିବା ଫଳରେ କାଠିଟି ଜଳି ଉଠିଲା।
ଆମେ ଜାଣିଛେ ଜୋତା ସୋଲର କଟା କଟା ଦାଗ ରାସ୍ତା ଓ ଜୋତା ସୋଲ ମଧ୍ୟରେ ଘର୍ଷଣ ବୃଦ୍ଧି କରାଏ, ଯାହା ଯୋଗୁଁ ଆମକୁ ଚାଲିବା ସହଜ ହୁଏ। ସେହିପରି ଟାୟାରର ଚକରେ ଥିବା କଟା କଟା ଦାଗ ଟାୟାର ଓ ରାସ୍ତା ମଧ୍ୟରେ ଘର୍ଷଣ ବୃଦ୍ଧି କରାଏ, ଯାହାଦ୍ୱାରା ଯାନର ଗତିକୁ ନିୟନ୍ତ୍ରଣ କରାଯାଇପାରେ। ତାହେଲେ କହିଲ ଦେଖି, କବାଡ଼ି ଖେଳାଳି କାହିଁକି ସେମାନଙ୍କ ହାତ ବାରମ୍ବାର ମାଟିରେ ଘଷିଥାନ୍ତି? ପୂର୍ବ ଦିବସରେ ଆମେ ପଢ଼ିଛେ, ଯନ୍ତ୍ରରେ ଥିବା ଯୋଡ଼ା ସ୍ଥାନମାନଙ୍କରେ ଘର୍ଷଣ ଅଧିକ ହେବା ଯୋଗୁଁ ସେସବୁ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ସେହି ଯୋଡ଼ା ସ୍ଥାନରେ ତେଲ, ଗ୍ରୀଜ୍ ଆଦି ଘର୍ଷଣ ହ୍ରାସକ ପଦାର୍ଥ ଲଗାଇଲେ ଘର୍ଷଣ କମିଯାଏ। ଏବେ କହିଲ, କ୍ୟାରମ୍ ବୋର୍ଡ଼ ଓ ଡଟ୍ ମଧ୍ୟରେ ଘର୍ଷଣ କମାଇବା ପାଇଁ କ'ଣ କରିବାକୁ ପଡ଼େ? ତେଣୁ ଆମେ କହିପାରିବା, ଦୁଇ ସ୍ପର୍ଶ କରୁଥିବା ପୃଷ୍ଠ ଅଧିକରୁ ଅଧିକ ଚିକ୍କଣ ବା ମସୃଣ ହେଲେ ଘର୍ଷଣ କମିଯାଏ। ଆହୁରି ଆମେ ଜାଣିଛେ, ସମତଳ ରାସ୍ତା ଅପେକ୍ଷା ଗଡ଼ାଣି ରାସ୍ତାରେ ଘର୍ଷଣ କମ୍ ହୋଇଥାଏ। ଗତିଶୀଳ ବସ୍ତୁ ଗୋଲାକାର ହେଲେ ଘର୍ଷଣ କମିଯାଏ କାହିଁକି? ଆସ ପରୀକ୍ଷା କରିବା। ଟେବୁଲ ଉପରେ ଥିବା ବହିଟିକୁ ଠେଲିବା। ଏବେ 3ରୁ 4ଟି ଗୋଲେଇ ପେନସିଲ ଉପରେ ବହିଟିକୁ ରଖି ଠେଲିବା। କ'ଣ ହେଲା? ଟେବୁଲ ସହିତ ଘର୍ଷଣ କମିଯିବାରୁ ବହିଟି ସହଜରେ ଘୁଞ୍ଚିଗଲା। ସେହି କାରଣରୁ ଚକଲଗା ଲଗେଜ ବ୍ୟାଗ୍ ଗୁଡ଼ିକୁ ଗଡ଼େଇ ଗଡ଼େଇ ନେବା ସହଜ ହୁଏ। ଆଉ ଯନ୍ତ୍ରାଂଶରେ ବଲ୍ ବିୟରିଂର ବ୍ୟବସ୍ଥା ମଧ୍ୟ ଘର୍ଷଣ କମ୍ କରିଥାଏ।
ଆଜି ଆମେ ଯାହା ପଢ଼ିଲେ ଟିକେ ମନେ ପକେଇବା।
ଗୋଟିଏ ପୃଷ୍ଠ ଉପରେ ଏକ ବସ୍ତୁର ଗତିକୁ ଯିଏ ରୋକେ ବା ତାକୁ ବିରୋଧ କରେ, ତାହା ଘର୍ଷଣ ବଳ। ବସ୍ତୁ ଗତି କରୁଥିବା ପୃଷ୍ଠର ଖାଲ ଢିପ ବା ବନ୍ଧୁରତା ଯୋଗୁଁ ଏହି ବଳ ସୃଷ୍ଟି ହୁଏ। ଉଭୟ ପୃଷ୍ଠର ମସୃଣତା ଉପରେ ଏହା ନିର୍ଭର କରେ। ଆହୁରି ମଧ୍ୟ ଜାଣିଲେ, ଆମ ଦୈନନ୍ଦିନ ଜୀବନରେ ଘର୍ଷଣ ଆମର ବନ୍ଧୁ ତ କେଉଁଠି ଘର୍ଷଣ ଆମର ଶତ୍ରୁ ପରି କାର୍ଯ୍ୟ କରିଥାଏ। ସେଇଥିପାଇଁ ଘର୍ଷଣ କମାଇବା ପାଇଁ କେଉଁଠି ପୃଷ୍ଠରେ ତେଲ ପକାଇବା, ଚିକ୍କଣ କରିବା, ଓଦା କରିବା, ବଲ୍ ବିୟରିଂ ଲଗାଇବା ବା ଗଡ଼ାଣି ବା ଠେକ ଲଗାଇବାର ଆବଶ୍ୟକତା ପଡ଼େ। ଏବେ ଆଉ ଅଧିକ ଜାଣିବା। ଘର୍ଷଣ ବଳ ବିଭିନ୍ନ ପ୍ରକାରର। ବଳ ପ୍ରୟୋଗ ସତ୍ତ୍ୱେ ବସ୍ତୁଟି ଯଦି ଗତିଶୀଳ ନ ହୁଏ, ଏହାର ପୃଷ୍ଠରେ କାର୍ଯ୍ୟ କରୁଥିବା ଘର୍ଷଣ ବଳଟି ହେଉଛି ସ୍ଥିର ଘର୍ଷଣ ବଳ। ସେହିପରି ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଘର୍ଷଣ ବଳଟି ହେଉଛି ଗତିଶୀଳ ଘର୍ଷଣ ବଳ। ଆହୁରି ମଧ୍ୟ ବସ୍ତୁଟି ଗଡ଼ାଣିରେ ଗତିଶୀଳ ଅବସ୍ଥାରେ ଥିଲେ ଏହାର ଗଡ଼ାଣି ପୃଷ୍ଠରେ କାର୍ଯ୍ୟ କରୁଥିବା ଘର୍ଷଣ ବଳଟି ହେଉଛି ଗଡ଼ାଣି ଘର୍ଷଣ ବଳ। ବାୟୁ ଓ ଜଳ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ କାର୍ଯ୍ୟ କରେ, ତାହା ହେଉଛି ପ୍ରବହ ଘର୍ଷଣ। ଏହି ପ୍ରବହ ଘର୍ଷଣ କମ୍ କରିବା ପାଇଁ ଚଢ଼େଇ, ଉଡ଼ାଜାହାଜ, ଜାହାଜ ଓ ଡଙ୍ଗାର ଅଗ୍ରଭାଗ ଗୋଜିଆ ବା ମୁନିଆ ହୋଇଥାଏ। ସେଇଥିପାଇଁ ସାଇକେଲ ଚଢ଼ାଳି, ପହଁରାଳି, ଆକାଶଛତା ଆରୋହଣକାରୀ ଏହି ଘର୍ଷଣ କମାଇବା ପାଇଁ ଚିପା ଟୋପି ସହିତ ଚିପା ପୋଷାକ ପିନ୍ଧିଥାନ୍ତି। ମୁଁ ଆଶା କରୁଛି ଏବେ ତୁମେମାନେ ଏହି ଚିତ୍ରରେ କେଉଁ ଅଂଶ ମଧ୍ୟରେ ଘର୍ଷଣ ହେଉଛି ତାହା ନିଶ୍ଚୟ କହିପାରିବ। ଏବେ ଏହି ଚିତ୍ରକୁ ଭଲ ଭାବରେ ଦେଖି କୁହ ଯେ ଘର୍ଷଣ କେଉଁଠି ତୁମର ବନ୍ଧୁ ଓ କେଉଁଠି ତୁମର ଶତ୍ରୁ।
ପିଲାମାନେ, ଆଜି ଆମେ ଘର୍ଷଣ ବଳ କ'ଣ ଓ ଏହା ସୃଷ୍ଟିର କାରଣ କ'ଣ ତାହା ବିଷୟରେ ଜାଣିଲେ। ଆମ ଦୈନନ୍ଦିନ ଜୀବନରେ କେଉଁ କ୍ଷେତ୍ରରେ ଘର୍ଷଣ ଅଧିକ ଓ କେଉଁ କ୍ଷେତ୍ରରେ ଘର୍ଷଣ କମ୍ ହେବା ଆବଶ୍ୟକ, ତା ବିଷୟରେ ବି ଜାଣିଲେ। ଏଥିସହିତ ଘର୍ଷଣ କମ୍ କରିବାର ବିଭିନ୍ନ ଉପାୟମାନ ଶିଖିଲେ। ଏବେ ତୁମେମାନେ କାର୍ଯ୍ୟଫର୍ଦ୍ଦ 5 କ ଓ 5 ଖ କୁ କର।